ଆଉ ମୁଁ DJI action camera କିଣିବାର ହେଇଗଲାଣି 2 ବର୍ଷ ପାଖାପାଖି ହେବ, ବଟ୍ ମୋ ହାତରୁ କେବେ ଖସିନଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ମୋ ହାତରୁ ଖସିଲା, ମୋତେ ବହୁତ ଭଲ ବି ଲାଗୁନି। ଲେନ୍ସ ବା ସ୍କ୍ରିନ୍ର କିଛି ହେଇନି। ସେ ଟାଇମ୍ରେ ଭାଇ 6ଟା 7ଟାରେ ହେଲେ ଦୋକାନ ଖୋଲା ହୋଇଯାଉଥିଲା। 2026 ଭାଇ, 8ଟା 9ଟା ହେବନି, ବଟ୍ ଦୋକାନ ବନ୍ଦ ଖୋଲା ନାହିଁ। ଆଜି ସକାଳୁ ସକାଳୁ ଉଠି ଆମର ଯେହେତୁ ନବରାତ୍ର ଆରମ୍ଭ, ଆମେ ଏବେ ଯାଉଛୁ ନଦୀକୁ ପାଣି ଆଣିବା ପାଇଁ। ଆଣ୍ଡ କାଲି ଆଜି ସକାଳୁ ସକାଳୁ ଲେଟ୍ ଉଠି ହେଲାନି, ଆଜି ବହୁତ ଲେଟ୍ରେ ଉଠିଲି, କାରଣ କାଲି ରାତି ସାରା ଅର୍ପିତାର ପେଟ ସବୁ ବାହାରୁଥିଲା, ତ ରାତି ସାରା ଅନିଦ୍ରା ଥିଲି। ତ ଆଜି ସକାଳୁ ଉଠି ହେଲାନି, ଜିମ୍ ବି ଯାଇ ହେଲାନି। ତ ଏବେ ଯାଉଛି ନଦୀ ପାଣି ଆଣିବା ପାଇଁ, ଯେହେତୁ ନବରାତ୍ର ଆରମ୍ଭ। ସୋ ଆଜିର ବ୍ଲଗ୍ ଆରମ୍ଭ କରିବା ଏବେଠୁ। ସୋ ଜୟ ଜଗନ୍ନାଥ, ନମସ୍ତେ, ଭଲ ସମସ୍ତେ। ତ ବ୍ଲଗ୍ ଆରମ୍ଭ କରୁଛେ ଆଜି। ଏବେ ଯାଉଛେ ନଦୀକୁ, ଆମେ ପାଣି ଆଣିବା, ବେଲପତ୍ର ଆଣିବା ଆଉ ଆମ୍ବ ଆଣିବା, ଆମ୍ବ ପତ୍ର, ସରି, ଆମ୍ବ ପତ୍ର ଆଣିବା। ତାପରେ ନବରାତ୍ର ଆରମ୍ଭ ଯେହେତୁ ପୂଜା ଘରେ ହେବ। ଏବେ ନବରାତ୍ର ଯାଏ ସାତ୍ତ୍ୱିକ ଖାଇବା ସହିତ, ଆମେ ତ ସେମିତି ସାତ୍ତ୍ୱିକ ଖାଇବା ପଶେ, ପିଆଜ ରସୁଣ ଘରେ ପଶେନି, ବଟ୍ ଷ୍ଟିଲ୍ ସାତ୍ତ୍ୱିକ ଖାଇବା ପାଇଁ ଆମେ ପ୍ରିଫର୍ କରିବୁ। ହଁ, ଉଷୁନା ଟିକେ ତାକୁ କମ୍ କରିବୁ, ଏବେ ଅରୁଆ ଭାତ ହିଁ କଣ୍ଟିନ୍ୟୁ ଚାଲିବ। ତ ସୋ ଏବେ ଆମେ ଆସି ପହଞ୍ଚିଛେ ନଦୀ କୂଳରେ। ସୋ ନଦୀରୁ ପାଣି ପ୍ରଥମେ ନେବା। ପାଣି ନେଇ ସାରିଲା ପରେ ଆମେ ଆମ୍ବ ଡାଳ, ତାପରେ ବେଲପତ୍ର ନେବା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ନଦୀ ଆଣ୍ଡ ପୋଖରୀରେ ଗାଧୋଇବା ପାଇଁ, because ପ୍ରଥମତଃ ଯେଉଁମାନେ ଗାଧେଇଛ ନଦୀ ଆଉ ପୋଖରୀରେ, ସେମାନେ ଜାଣିଥିବ ତା'ର ମଜା କ'ଣ, ପାଣିରେ ବୁଡ଼ିବାର ମଜା କ'ଣ। ଆମେ ଛୋଟବେଳେ ଘରେ ନ କହିକି ଯାଉଥିଲୁ ଗାଧୋଇବା ପାଇଁ, ଆଉ ଘରେ ଯେତେବେଳେ ଶୁଣିଲେ ବହୁତ ମାଡ଼ ହେଇଛି। ଆଣ୍ଡ ଏବେ ତ ସେସବୁ ନାହିଁ, ନର୍ମାଲି ଆସି ହେଉନି, କାମ ପରଠୁ ଆଉ ଆସି ହେଉନି। ଆଉ ଏଥିପାଇଁ ଗୋଟେ କ'ଣ ଆଉ କହିବି, ସେ ଯେବେଠୁ ଭୁବନେଶ୍ୱର ଆସିଛୁ, ସାହା ମଣିଷ କାମ ଯେବେଠୁ ମିଳିଛି, ଭୁବନେଶ୍ୱର ଆସିନୁ, ଯେବେଠୁ କାମ ମିଳିଛି। ପାଣି ନେବା ଆଜ୍ଞା। ମାଛ ବି ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ, ପୁରା ଟ୍ରାନ୍ସପେରେଣ୍ଟ ପାଣି ଅଛି, ମାଛ ଯାଇକି ବୁଲୁଛନ୍ତି। ସୋ ଯେବେଠୁ କାମ ଆରମ୍ଭ ହୋଇଛି ବା ଜବ୍ରେ ଯାଇଛୁ, ସେବେଠୁ ଆଉ ମଜା କରିବା ପାଇଁ ସମୟ ନାହିଁ। ଯେଉଁ ସମୟ ଆସୁଛି ସେ ସମୟ ସେମିତି। ତ that's eat. Sir, ଆମ ନଦୀରୁ ପାଣି ନେବା କାର୍ଯ୍ୟକ୍ରମ ସରିଗଲା। ଏବେ ଯିବା ଆମ୍ବ ଡାଳ ପାଇଁ। ବଟ୍ ବେଲପତ୍ରର ପ୍ରୋବ୍ଲେମ୍ ହେଉଛି ଏଇଆ କି ଏବେ ଯେଉଁ ସିଚୁଏସନ୍ ଚାଲିଛି, ଏବେ ଯେଉଁ ସମୟ ଚାଲିଛି, ଏବେ ଯେଉଁ କ୍ଲାଇମେଟ୍ ଚାଲିଛି, ଏଇ ଋତୁ ପାଇଁ ବେଲପତ୍ର ଆକ୍ଚୁଆଲି ଝଡ଼ି ଯାଇଛି। ଆଣ୍ଡ ବେଲପତ୍ର ସେତେ କଅଁଳା ନାହିଁ କି ବେଲପତ୍ର ସେତେ ଭଲ ବି ନାହିଁ। ହଁ, ଆଣ୍ଡ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବୋଲି ପଲ୍ୟୁସନ୍ ବହୁତ, ପତ୍ର ଗୁଡ଼ା ବହୁତ ହି ପୋକ ଖାଇଯାଇଛି। ବଟ୍ ତା ଭିତରୁ ଆମକୁ ବାଛିବାର ଅଛି ଆଣ୍ଡ ବାଛି ବାଛି ନେବାର ଅଛି। ସୋ ଆକ୍ଚୁଆଲି ଏଇ ରାସ୍ତାରେ, ମାନେ ସେଇ ନଦୀର ଏଇ ରାସ୍ତାରେ ମୁଁ ମ୍ୟାକ୍ସିମମ୍ ଟାଇମ୍ କଟକ ଯିବା ଆସିବା କରେ। ସୋ ମୁଁ ଦେଖିଥିଲି ଏଇଠି ଗୋଟେ ଆମ୍ବ ଗଛ ଥିଲା ଆଣ୍ଡ ଏଇ ଆମ୍ବ ଗଛର ନେବା ଆମ୍ବ ଡାଳ। ବଟ୍ ଆକ୍ଚୁଆଲି ଆମ୍ବ ଡାଳ ସବୁ ଆମ୍ବ ଡାଳ ପ୍ରଯୁଜ୍ୟ ନୁହେଁ। ଯେଉଁ ଆମ୍ବ ଗଛରେ ଆମ୍ବ ହେଇଥିବ, ସେଇ ଆମ୍ବ ପତ୍ର ହିଁ ମାନେ ପୂଜାରେ ଲାଗିପାରିବ। ଆମ୍ବ ଯଦି ଗୋଟେ ଗଛରେ ଆମ୍ବ ହେଇନଥିବ, ସେ ଆମ୍ବ ଡାଳ ପୂଜାରେ ଲାଗିପାରିବ ନାହିଁ। ତ ଆମେ ଏଇଠୁ ନେବା। ଏଠି ପତ୍ର ମାନେ ପଥର ହଲୁଛି। ଏଠି ଯିଏ ଠିଆ ହେବ ବା ଆସିକି ଧୀରେ ଧୀରେ ନେବା କଥା, ନହେଲେ ପଥର ବହୁତ ଜୋରସେ ହଲୁଛି, ମୁଁ ନା ପଡ଼ିଥାନ୍ତି। ସୋ ଆମର ପତ୍ର ହେଇଗଲା ଏବେ, ମାନେ ଆମ୍ବ ପତ୍ର ହେଇଗଲା, ଏବେ ବେଲପତ୍ର। ଏବେ ଯିବା ବେଲପତ୍ର ପାଇଁ।
ଏ ରାସ୍ତାରେ ତମେ ଯଦି ଯିବ କଟକ ଭାଇ, ଏତେ ହମ୍ପସ ଭାଇ, ହମ୍ପ, ରାସ୍ତା ସାରା ହମ୍ପସ। ସମସ୍ତେ ନିଜ ନିଜ ସମୟ କଥା କହୁଛନ୍ତି, ସୋ ମୁଁ ବି ମୋ ନିଜ ସମୟ କଥା କହୁଛି। 2000, 2002, 2003, ସେ ଟାଇମ୍ରେ ଭାଇ 6ଟା 7ଟାରେ ହେଲେ ଦୋକାନ ଖୋଲା ହୋଇଯାଉଥିଲା। ବଟ୍ 2026 ଭାଇ 8ଟା 9ଟା ହେବନି, ଦୋକାନ ବନ୍ଦ, ଖୋଲା ନାହିଁ ଆଣ୍ଡ ଭିଡ଼ ନାହିଁ। 2002-3 ଭିତରେ ଭାଇ ମ୍ୟାକ୍ସିମମ୍ ଟାଇମ୍ 6ଟା 7ଟା ବେଳେ ଦୋକାନ ଖୋଲା ହେଇଯାଉଥିଲା। ଆମେ ଜନ ଔଷଧି ଯାଇଥିଲୁ, ସେଠି ମେଡ଼ିସିନ ନଥିଲା ବୋଲି ଏଠି ଆସିଲୁ। ମ୍ୟାମ୍, ପାରାସିଟାମଲ୍ 2ଟା, ଗ୍ୟାସ୍ ମେଡ଼ିସିନ ଦେବେ ଆଉ।
2ଟା ପାରାସିଟାମଲ?
ଆଜ୍ଞା। ହଁ, ତ ମୁଁ କହୁଥିଲି ଭାଇ, 2002ରେ ମ୍ୟାକ୍ସିମମ୍ ଟାଇମ୍ ଖୋଲି ଯାଉଥିଲା। ଏବେ ଦୋକାନ ଖୋଲିଲା ବେଳକୁ ଲେଟ୍ ହେଉଛି। କାରଣ ମୁଁ ଯାଇଥିଲି ସ୍ୱାସ୍ଥ୍ୟ ଜନ ଔଷଧି, ଭାଇ ଦୋକାନ ବନ୍ଦ ଏପର୍ଯ୍ୟନ୍ତ। ସୋ ଆପୋଲୋରୁ ନେଉଛି and Apollo rate high and I thanks କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଇଁ ହିଁ ମାନେ ମେଡ଼ିସିନ ବହୁତ ଶସ୍ତା ଅଛି। ସୋ ଏବେ ଅର୍ପିତା ପାଇଁ ବ୍ରେଡ଼୍ ବି ନେବା ଆଣ୍ଡ ତାର ଯେହେତୁ ଜ୍ୱର, ସିଏ କ'ଣ ଲୋ ଖାଇବ ଆଣ୍ଡ ତା ସହିତ ବେଲପତ୍ର ବି ନେବାର ଅଛି। ସୋ ବେଲପତ୍ର ସେପଟରୁ, ମାନେ ପୁରା ଅପୋଜିଟ୍ ସାଇଡ଼୍ରୁ ଆସି ନେବାକୁ ପଡ଼ିଲା। ମୋ ଅଫିସ୍ ପାଖରୁ ଦେଖିବା ବେଲପତ୍ର ନେବା, ଦେନ୍ ଆଗକୁ ବଢ଼ିବା। ପାଉରୁଟି ଗୋଟେ ଆଉ ଗୋଟେ ଜାମ୍ ଗୋଟେ।
ଏଇଟା ଭଲ ନାହିଁ, ମିଠା ମିଠା ନୁହଁ କି ସାଧା ନା? ଦେଖ, ପଛରେ ଲେଖା ହେଇଛି, ଡେଟ୍ ଦେଖ।
20/3।
ହଁ, 20 ଦିନ ହେଲା, ଆଜି କେତେ? 50 ଟଙ୍କା।
ମୋ ଡିଜେଆଇ ଆକ୍ସନ୍ କ୍ୟାମେରା କିଣିବାର ହେଇଗଲାଣି 2 ବର୍ଷ ପାଖାପାଖି ହେବ, ବଟ୍ ମୋ ହାତରୁ କେବେ ଖସିନଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ମୋ ହାତରୁ ଖସିଲା। ମୋତେ ବହୁତ ଭଲ ବି ଲାଗୁନି, କାରଣ ଏକ ସ୍କ୍ରାଚେସ୍ ଆସିଲା ନାଇଁ, ମାନେ ଲେନ୍ସ ବା ସ୍କ୍ରିନ୍ର କିଛି ହେଇନି, ଲେନ୍ସ ବା ସ୍କ୍ରିନ୍ର କିଛି ହେଇନି, ବଟ୍ ତା ସାଇଡ଼୍ରେ ବହୁତ ଗୁଡ଼ାଏ ସ୍କ୍ରାଚେସ୍ ପଡ଼ିଯାଇଛି, ଯେଉଁଟାକି ଭଲ ହିଁ ଲାଗିବନି। ପୁରା ନୂଆ ହିଁ ଥିଲା। ମୁଁ ଯଦି ନୂଆ ବିକିବି ବି, ସେ ଯେତିକି ଟଙ୍କା ଥିଲା ସେତିକି ଟଙ୍କା ଯାଇଥାନ୍ତା। ବଟ୍ ଏବେ ସ୍କ୍ରାଚେସ୍ ହେଇଯାଇଛି। ବଟ୍ ଏକ୍ସଟ୍ରା ଲେନ୍ସ ସେ ଦେଇଛି, ବଟ୍ ଲେନ୍ସର କିଛି ହେଇନି ଆଉ ବହୁତ ଚାଲିବ। ବଟ୍ ଗଳିଲା, ଭଲ ଲାଗୁନି। ଆଉ let's C. ହଁ, ତ ମେନ୍ କଥା ତ ବେଲପତ୍ର ପାଇଁ ଯୋଉ ଯୋଉ ଜାଗା ଗଲି, ବେଲପତ୍ର କେଉଁଠି ଭଲ ମିଳିଲା ନାହିଁ ବେଲପତ୍ର। ଆଉ ଏବେ ପାଉରୁଟି ଆଉ ଜାମ୍ ନେଇକି ଯାଉଛି, ଘରେ ଯା ଦେଖିବା। ଆଉ ଗୋଟେ କଥା ହେଉଛି ଯେ ଅଲରେଡ଼ି ଟାଇମ୍ ହେଇଗଲାଣି 9ଟା। ମୋ ଅଫିସ୍ ପାଖରୁ ହିଁ ମୁଁ ଫେରିକି ଆଇଲି, ମାନେ ସବୁ ପିଲା ଯାଉଥିଲେ, ମୁଁ ଅଫିସରୁ ଫେରିକି ଆସିଲି। ସୋ ଏଠୁ ଯେତେ ଜଲ୍ଦି କାମ ସାରିବା, ଆମେ ଅଫିସ୍ ଯିବା। କିଛି ନାହିଁ, ଦେଇ ଦେଇକି ଅଫିସ୍ ଯିବି। ଖାଇବି ନ ଖାଇବି ସେଇଟା ଅଲଗା କଥା, ବଟ୍ ଷ୍ଟିଲ୍ ଚେଷ୍ଟା କରିବା ଜଲ୍ଦି ଯିବା ପାଇଁ। ଭାଇ, ଘରେ ପହଞ୍ଚିଗଲେ। ଯେତେ ଜଲ୍ଦି କାମ ସାରିବା, ସେତେ ଜଲ୍ଦି ଅଫିସ୍ ଯିବା। ଏପର୍ଯ୍ୟନ୍ତ ମୁଁ ଖାଇନି, ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି ଖାଇନି। ଆଉ ନବା ନ ନେବା ସେ ଅଲଗା କଥା। ସୋ ମୁଁ ଆଗରୁ ବି କହିଛି, ଆଉ ଥରେ ବି କହିଦେଉଛି, ତ ଯେତେବେଳେ ତୁମର ଲେଟ୍ ହେଉଥିବ, ତୁମର କୁଆଡ଼େ ଲେଟ୍ ହେବାକୁ ଯିବାର ଥିବ, ତୁମେ ଲେଟ୍ରେ ବାହାରିଥିବ, ଭାଇ ପୁରା ଦୁନିଆ ତୁମକୁ ଲାଗିଥିବ ଆହୁରି ଲେଟ୍ କରିବାରେ। କେଉଁଠି ଟ୍ରାଫିକ୍ ଖରାପ ଥିବ, ତୁମେ ମୋବାଇଲ ଭୁଲି ଯାଇଥିବ, ଝାଡ଼ା ଲାଗିବ, ହଁ, କେଉଁଠି ଗାତ ଖୋଳା ହେଉଥିବ, ତୁମେ ସେ ରାସ୍ତାରେ ଯାଇପାରିବନି, ଆଉ ରାସ୍ତାରେ ବୁଲି ବୁଲିକି ଯିବ। ଏଇଟା ଭଳିଆ ସିଚୁଏସନ୍ ତୁମର କ୍ରିଏଟ୍ ହେବା କଥା ହେବ। ସୋ ଆମେ ଆସିକି ପହଞ୍ଚିଗଲେ, ଯେତେ ଜଲ୍ଦି ବାହାରିବା। ଏଇଟା ସେ ଖାଇବ, ଏଇଟା ହେଉଛି ତା ମେଡ଼ିସିନ ହେଲା। ତାକୁ ଗ୍ୟାସ୍ ମେଡ଼ିସିନ କେବଳ ଖାଇବା ପୂର୍ବରୁ ଖାଇବ, ବାକି ଦୁଇଟା ଖାଇବା ପରେ ଖାଇବ। ଆଉ ଆଣ୍ଟିବଡିଜଟା।
ଏଇ ଉଠିଲୁ, ଉଠୁ ଉଠୁ ଉଠୁ, ଖାଇ ଖୁଇ ଦେଇକି।
ହଉ, ମୁଁ ଆସିଲି।
ଖାଇବୁନି କି ତୁ?
ନାଇଁ, ମୁଁ କ'ଣ ଖାଇବି?
ଆରେ ରୁଟି ଅଛି ପରା, ଭଜା ହେଇଛି, ଯା ଖାଇ ଦେଇକି ଯା।
ହଉ, ଦେ, ଦେଲେ ଖାଇଦେବି ଜଲ୍ଦି ଜଲ୍ଦି।
ଉଠିକି ଖାଇବୁ।
ବ୍ୟାଗ୍ ପ୍ୟାକ୍ କରିଦେବା।
ଆଗେ ଉଠି ବ୍ରଶ କରୁଛୁ? ବ୍ରଶ କରିଦେଇକି ଆଗେ ଔଷଧ ଖାଇଦେ ଖାଲି ପେଟରେ।
ମୁଁ ଘଣ୍ଟା ଚାର୍ଜ ବସେଇଥିଲି, ଚାର୍ଜ ହେଇଥିବ ମୋତେ ଜଣା ନାହିଁ। ହଉ, ମୁଁ ତାହେଲେ ବାହାରୁଛି, ହେଲା, ତୁ ଥା ଘରେ। ଆମେ ଏବେ ଖାଇଦେବା ଆଗେ, ତାପରେ ଦେଖିବା। ଟାଇମ୍ କେଇଟା ହେଇଛି ମୁଁ କହିବି? ଟାଇମ୍ 9ଟା ଉପରକୁ ହେଇଗଲାଣି, 9ଟା 3।
ଧୋଇନେ। ହାତ ଯେତେବେଳେ ଖାଇବ, ସେତେବେଳେ ସାବୁନ ହାତ ଧୋଇବ, ଏମିତି ମୋ ଭଳିଆ ହାତ ଧୋଇବନି, ହେଲା। ଯେହେତୁ ମୁଁ ତରତର ହେଉଛି, ସେଥିପାଇଁ ଏମିତି ହାତ ଧୋଇ ଦେଉଛି। ବଟ୍ ଭଲରେ ଖାଇବ, ବସିକି ଶାନ୍ତିରେ ଖାଇବ। ଆମର ଅଛି ରୁଟି, କୋବି ଆଳୁ ଭଜା।
ପତ୍ର।
ଯେତିକି ଆଣିଛି ସେତିକି।
ଆସିବ, ଆଣିଲା ବେଳକୁ ଆସିବା।
ହବ, ମୁଁ ଆସିଲି। ସୋ ଆମେ ଅଲରେଡ଼ି ଲେଟ୍ରେ ଅଛୁ ଆଣ୍ଡ ଆମର ଟାଇମିଂ ହେଉଛି 9:15। 9:15 ସୁଦ୍ଧା ପହଞ୍ଚିବାର ଅଛି ଅଫିସରେ। ମୋର ହିଁ ସଦା ଲେଟ୍ ହେଉଛି, ଆଉ କାହାର ହଉ ନ ହଉ। ଆଣ୍ଡ ଏଇଟା ସୁଶାନ୍ତର, 2 ଦିନ ହେଲା ଆଣିଥିଲି, ତାକୁ ଫେରେଇ ନଥିଲି। ସୋ ଆଜି ତାକୁ ଫେରେଇଦେବା। ସାର୍ ନମସ୍କାର। ସାର୍, ଏଇ ବାଟରେ ଅଛି ସାର୍। ସାର୍, ଯାଇ ପହଞ୍ଚୁ ପହଞ୍ଚୁ। ମୋତେ କୁହାଯାଇଥିଲା 8:30 ଆସିବା ପାଇଁ, ବଟ୍ ମୋର ଲେଟ୍ ହେଲା। ହଉ, ବନ୍ଦ କରୁଛି, ପରେ ଦେଖା ହେବ। ସୋ ଆମେ ଅଫିସରୁ ଛାଡ଼ିକି ଆସିଗଲେ ଲଞ୍ଚ ପାଇଁ। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି ଏଠି। ଓ ଭାଇ, ଆପଣ ଜାଣିପାରୁଥିବେ ଖରା କେଉଁ ଭଳିଆ ହେଉଛି। ତ ଆମେ ଆସିଗଲୁ ଲଞ୍ଚ ପାଇଁ। ଆଉ ଗୋଟେ କଥା ହେଉଛି, ଆଜି ଯେହେତୁ ଅର୍ପିତାକୁ ଜ୍ୱର ହେଇଥିଲା, ତ ମୁଁ ତା ପାଇଁ ଆଣିଥିଲି ମେଡ଼ିସିନ। ଆଣ୍ଡ ମେଡ଼ିସିନ ଯେଉଁ ଆଣିଥିଲି, ବିଲ୍ ସେ ଆଣିନଥିଲି ଆପୋଲୋରୁ। ସୋ ଅର୍ପିତାର ଅଫିସରେ କହିଲେ କି ଯଦି ତୁମେ ବିଲ୍ ଦେଖାବ, ଦେନ୍ ଆମେ ଛୁଟି ଆପ୍ରୁଭ୍ କରିବୁ, ନହେଲେ ନାହିଁ। ସୋ that ମୁଁ ବିଲ୍ ପାଇଁ ଗଲାବେଳକୁ ଅର୍ପିତା କହିଲା ବିଲ୍ ଦରକାର ନାହିଁ। ମୁଁ କଷ୍ଟମର କେୟାରକୁ କଲ୍ କରିକି ତାଙ୍କଠାରୁ ନେଇ ଆସିଥିଲି ମେସେଜ୍ ଥ୍ରୁରେ ବିଲ୍। ସୋ ସେ ବିଲ୍ ଦେଖେଇକି ଆପ୍ରୁଭାଲ୍ ହେଇସାରିଛି। ତ ଏବେ ଘରେ ନାଇଁ, ଏବେ ଘରେ ଅର୍ପିତା ଅଛି। ଆମେ ଖାଇକି ଯେତେ ଜଲ୍ଦି ଏଠୁ ଯିବା। ସୋ ଦେଖିବା ଖାଇବା କ'ଣ ହେଇଛି। ଅଫିସରେ ବହୁତ ଚାଲିଛି କାମ, ମାନେ ଏମିତି କାମ, କମ୍ପ୍ଲେନ୍ ଦୁଇ ତିନିଟା ଆସିଲାଣି। ସୋ that ମାନେ ସଦାବେଳେ କାମ, ଇଭିନ୍ ସଣ୍ଡେକୁ ବି ଡାକି ଦେଉଛନ୍ତି କାମ ପାଇଁ। ଆମ ଗେଟ୍ ଆଗରେ ଗଣେଶ ମହାପ୍ରଭୁ ଅଛନ୍ତି। ବୋଉ ଗେଟ୍ ଖୋଲା। ଖାଇବା ଖାଇବା ଦେ ଖାଇବା। Wow, what a position! ଆମର ତ ଭାତ, କୋବି ଆଳୁ ଭଜା ସକାଳେ ହେଇଥିଲା, ଡାଲି। So that's it. ଆମର ପ୍ରୋଟିନ୍ ଆଜି କାଇଁ ଅଧିକ ହେଉଛି? କାରଣ ଆମେ ଜିମ୍ ଯାଉଛୁ, ସେଥିପାଇଁ। ତ ଖାଇଛି ଏଠି, ଯିବା ଅଫିସ୍। ସୋ ଆମ ଖାଇବା ସରିଲା, ଆମେ ଏଠି ଯାଉଛୁ। ବୋଉ, ମୁଁ ଆସୁଛି। ଅର୍ପିତା ଦେହ ପୁରା ଖରାପ, ମାନେ ଖରାପ ନୁହେଁ, ଏବେ ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ଆସନ୍ତା। ସୋ ଯେତେ ଜଲ୍ଦି ଆସିପାରିବା ଯଦି ଭଲ, ଯଦି 5ଟା ବା 4:30 ସୁଦ୍ଧା ପଳେଇ ଆସିବେ ତାହେଲେ ଆହୁରି ଭଲ। ନହେଲେ ସେ 4-5 ଆସିବା। ଆଉ ଦେଖାଯାଉ କ'ଣ ହେଉଛି। ବହୁତ କିଛି ଏଡ଼ିଟ୍ କରିବାର ଅଛି। ଆଣ୍ଡ ଏଇଟା ମୁଁ କରୁଛି ଫୋନ୍ରେ। ଆ ପୂର୍ବରୁ ଯେତିକି ସବୁ ଭିଡ଼ିଓ ଥିଲା, ସବୁ ଯାକ କ୍ୟାମେରାରେ, ଆକ୍ସନ୍, DJI action ପରେ ୟା। ବଟ୍ ଏଇଟା ହେଉଛି ମୋବାଇଲରେ, କାରଣ ମୁଁ DJI ଆକ୍ସନ୍ଟା ଅଫିସ୍ ଛାଡ଼ି ଆସିଛି। ଆଉ ସେଥିରେ ବହୁତ ଭଲ ହେଉଛି, ମୋବାଇଲ ଅଲ୍ଟ୍ରାୱାଇଡ଼ ବହୁତ ଭଲ ଚାଲିଛି। ବଟ୍ ଏଥିରେ ଏମିତି ହିଁ ଆସୁଛି। ଆଉ ଏଥିରେ ଯେହେତୁ ଅଲ୍ଟ୍ରାୱାଇଡ଼ ଖୋଲୁଛୁ, ସେତେବେଳେ ଲୋ ଲାଇଟ୍ ପୁରା ବ୍ଲାକ୍ ହେଇଯାଉଛି। ବଟ୍ ସେଥିରେ ଅଲ୍ଟ୍ରାୱାଇଡ଼ ଖୋଲା ଲୋ ଲାଇଟ୍ ଟିକେ ଭଲ ଆସୁଛି। That's it. So ଆମେ ଏଥର ଯିବା ଏଥର ଅଫିସରେ ଆପଣଙ୍କ ସହିତ କଥାବାର୍ତ୍ତା। ଫର୍ the first time ଆଜି ଅଫିସରେ ଅଧିକ କାମ କରିଛି। And ଅଧିକ ମାନେ ଯେତିକି କାମ କରିଛି, ତାର କିଛି ଭାଲ୍ୟୁ ରହିନି। ମାନେ ଆମେ ପୁରା ଦିନ ସାରା ହିଁ ବସିକି କାମ କଲୁ, କାମ କଲୁ। ଆଣ୍ଡ ଆଫ୍ଟର ଲାଷ୍ଟ ସାର୍ କହିଲେ ଯେ ସବୁ କ୍ୟାନସଲ୍, ସବୁ କ୍ୟାନସଲ୍, କ୍ୟାନସଲ୍। କ'ଣ ସାପ ମାରୁଛ ନା କ'ଣ?
ମିନି କ୍ୟାମେରା ମସ୍ତ ଲାଗୁଛି ତ।
ବଢ଼ିଆ ହେଇନି? ତ ଆମେ ସେତେବେଳୁ ପ୍ଲାନିଂ କଲୁଣି ଯେ ବାହାରିବୁ ବୋଲି, ବାହାରିବୁ ବୋଲି। ଏଇ ପୁଣି ଆମେ ଅଫିସରୁ ପ୍ଲାନିଂ କରୁଥିଲୁ କି ଯିବା ପାଇଁ କୋଉଠିକି, କ'ଣ ତ ଚାହା ପିଇବା ପାଇଁ, ଲେମନ୍ ଟି ପିଇବା ପାଇଁ। ଆଉ ଆମର କେତେବେଳୁ ବାହାରି ସାରିଲୁଣି, କିନ୍ତୁ ଏଇ ଛଡ଼ାଟା ବାହାରିଲା 2-3 ଘଣ୍ଟା ପରେ। ତ ଆମେ ଏବେ ବାହାରିକି ଯାଉଛୁ। ଆଉ କ'ଣ ହେଇଛି ମୁଁ ଜାଣିନି।
ଜଷ୍ଟ ପାଖରେ ହିଁ ଅଛି ଦୋକାନଟା।
ମୁଁ ଲଲିପପ୍ ଖାଇବି।
ଚାହା ଖଟି ଆଗେ ଆଗେ ତିନିଟା।
କଫି ଏମାନଙ୍କୁ ଏମିତି କରାଇବ, ଲାଷ୍ଟକୁ ଏମାନେ ଯେତେ ରହିଲା ପରେ ବିରକ୍ତ ହେବେ।
କଫି ଗୋଟେ ଦିଅ, ଲେମନ ଦିଟା।
ତୁ କେବେ ନେଇନୁ ନା? ନେଇଛୁ କିନ୍ତୁ ଭଲ ଲାଗେ। ଆରେ ବାବା।
ଆରେ ହେ। ଧରି ପକେଇଛି, ଆଉ କଣ କରିବି? ଜଳୁନି ପବନ।
ସାର୍ ଛିଡ଼ା ହେଇଛନ୍ତି, ଭୟ ହେଇଗଲା।
ଟୋଟାଲ ଜଳୁନି।
ତାକୁ ବି ଭୟ ହେଇଗଲା, ସାର୍ ଛିଡ଼ା ହେଇଛି।
ଅପଡେଟେସନ ଭର୍ସନ ଏମାନେ କେହି ନାହାନ୍ତି। ଅପଡେଟେସନ ଭର୍ସନ କେହି ନାହାନ୍ତି। ଆର ତ ଅପଡେଟେସନ ଭର୍ସନ ଜମା ନାହିଁ। अरे अभी गोल्ड फ्लैग मिल रहा है, मैजिक मिक्स मिल रहा है, उसको लो ना। क्यों रेट ज़्यादा है?
और एक आता है जो टक ऐसे साउंड होता है।
वो तो ये पीता है।
मैजिक मिक्स नहीं, अलग अलग होता है ना, प्लेयर्स का होता है।
मतलब ये दीपू सर गाड़ी।
मैं भी वही सोचा।
ମୁଁ ଯାଇ କହୁଛି, ମୁଁ ଡରିଗଲି। ମୁଁ 2 ସେକେଣ୍ଡ ପାଇଁ ମୁଁ ଡରିଲି। ମୁଁ ତାପରେ ମୁଁ କାଇଁ ଡରୁଛି? नहीं चलेगा।
दिखा नहीं मिलेगा ये। Cheers. ତା ମୁଣ୍ଡ କାମ କଲାଣି, ଟିଣ ହେଇଗଲାଣି ମୁଣ୍ଡ। ଆଉ ଗୋଟେ ଜାମ୍ ଦେଇଦେବେ।
କ୍ୱାଲିଟି ହଁ, 22 ତାରିଖ।
ଜାମ୍ଟା କେତେ ଆସୁଛି ଜାମ୍ଟା?
ଏ କାଇଁ ଧରିକି ବୁଲୁଛୁ ସବୁ କ୍ୟାମେରାଟା?
ଏବେ ଗୋଟେ ବ୍ଲଗିଂ କରୁଛି।
କେତେ ଦେବ? 100 ଟଙ୍କା ଖାଲି ଗୋଟେ ତ 40 ଟଙ୍କା।
ପଠେଇଛି, ମୁଁ ପଠେଇଛି। ଏଟା ପୋଛିଦେବେ। ସୋ ଆକ୍ଚୁଆଲି ଅର୍ପିତାର ଦେହ ଖରାପ ଥିଲା। ଯେହେତୁ ଦେହ ଖରାପ ଥିଲା, ତା ପାଇଁ ପାଉରୁଟି ସକାଳେ ନେଇଯାଇଥିଲି, ବଟ୍ ଏବେ ରିସେଣ୍ଟଲି ଜାମ୍ ନେଇକି ଗଲି। ମେଡ଼ିସିନ ତା ପାଇଁ ଅଲରେଡ଼ି ସକାଳେ ନେଇଯାଇଥିଲି, ତ ଏବେ ଜାମ୍ ନେଇକି ଗଲି। ସେ ପାଉରୁଟିରେ ଯାହା ଜାମ୍ ଖାଇବ। ଆଣ୍ଡ ଆମେ ତ ଚା ପିଇକି ଆସିଲୁ, ଚା ନା କଫି, ମୁଁ କଫି ପିଇକି ଆସିଲି। ଜୟନ୍ତ ବି କଫି ପିଇଲା ଆଉ କିସାଲେ ସିଏ ପିଇଲା ଲେମନ୍ ଟି। ଆଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଅଟୋ ଆକ୍ସନ୍ରେ ଲୋ ଲାଇଟ୍ରେ ବି ବ୍ଲଗ୍ କରୁଛି। ଆଣ୍ଡ ହୋପ୍ ସୋ କି ଭଲ ଆସିଥାଉ, ବଟ୍ ଭଲ ଆସୁ ନ ଆସୁ, ଆକୁ ହିଁ ଦେବି ବ୍ଲଗ୍ରେ। ତ ଆପଣମାନେ ଜାଣିପାରିବେ କେତେ ଦେଖାହେଉଛି। ଯେଉଁଠି ଲାଇଟ୍ ଅଛି ସେଠି ସମ୍ଭବ ଠିକ୍ ଠାକ୍ ଦେଖାହେଉଛି, ବଟ୍ ଯେଉଁଠି ଲାଇଟ୍ ନାହିଁ ଏଇ ଜାଗାରେ। ଆଣ୍ଡ I no କି ବାହାରେ ଯେହେତୁ କରୁଛି, ଗାଡ଼ି ସାଉଣ୍ଡ ହେଉଥିବ, ତ ପହଞ୍ଚିଲେ ଦେଖାଯିବ କ'ଣ ହେଉଛି କ'ଣ। ଆଣ୍ଡ ଆଜି ଯେଉଁ ଥିଲା ମୋର ମାଉଣ୍ଟ, ଡିଜେଆଇ ଆକ୍ସନ୍ର ଯେଉଁ ମାଉଣ୍ଟ ଥିଲା, ସେ ମାଉଣ୍ଟଟା ଭାଙ୍ଗି ଯାଇଛି। ତା ପାଇଁ ଆଉ ଗୋଟେ ନୂଆ କିଣିବାକୁ ପଡ଼ିବ। ସୋ ଆମେ ଆସି ପହଞ୍ଚି ଗଲୁ ଘରେ। ଆଗେ ପ୍ରଥମ ଜିନିଷ ହେଉଛି ଖାଇବା। ଭାଇ, ଏଡ଼େ ଜୋରସେ ମାନେ ଯେତେବେଳେ ଅଫିସ୍ ସରୁଛି, ସେତେବେଳେ ଏଡ଼େ ଜୋରସେ ଭୋକ କରୁଛି ଭାଇ, ଖାଇବା ଛଡ଼ା ଆଉ କିଛି ଦେଖା ବି ଯାଉନି। ତମେ କ'ଣ କର ନ କର ଭାଇ, ଖାଇବାକୁ ଦିଅ। ଆଣ୍ଡ I no କି ଘରେ ଖାଇବା ହେଇଥିବ ଏତେ ଜଣା ନାହିଁ, ବଟ୍ ଖାଇବା ମାଗିବା ଆମ କର୍ତ୍ତବ୍ୟ, ସେ ଦିଅନ୍ତୁ ନ ଦିଅନ୍ତୁ। ସୋ let's go. ଖୋଲା ଅଛି ଅଲରେଡ଼ି। କୋଉ ଖାଇବା ଖାଇବା?
ଖାଉନୁ।
ଦଉନୁ। ତୋର କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତୋର?
ମୁଣ୍ଡ।
ମୁଣ୍ଡ କ'ଣ ହେଇଛି?
ନାଇଁ, ସୁଟିଂ କରନି।
କାହିଁକି? ସୋ ଆମେ ଫ୍ରେଶ୍ ଫ୍ରାସ୍ ହେଇକିରି ଆସିଯାଇଛେ ଖାଇବା ପାଇଁ। ମୁଁ କହିଥିଲି ଆଗେ ଆସି ମାନେ ଖାଇବା। ତ ଖାଇବା ଅଛି, ମୋ ପାଖରେ ଅଛି ରୁଟି ଆଉ କ'ଣ କହୁଛୁ ଯୋଉ ଡାଲି, କ'ଣ କେଉଁ ଡାଲି ତାକୁ କୁହାଯାଏ, ତଡ଼କା ଡାଲି। ସୋ ତଡ଼କା ଡାଲି। ଧନ୍ୟବାଦ ମାତାଶ୍ରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଆମେ ଖାଇସାରିଲା ପରେ ପୁଣି କଥାବାର୍ତ୍ତା। ଖାଇବା ପୂର୍ବରୁ ସଦାବେଳେ ପ୍ରାର୍ଥନା କରିଦେବୁ। ହଁ, ପାଇଲି ପାଇଲି। ଯେହେତୁ ଅର୍ପିତାର ଦେହ ଖରାପ ଅଛି, ସେ ଉଠି ପାରୁନି, ତ ଠାକୁରଙ୍କ ମୁଣ୍ଡ ଚାଲ। ସୋ that's ଇଟ୍, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆସ ଆମେ କରିବା ଏଡ଼ିଟ୍।